ଆଙ୍ଗୁଠି ଗେଞ୍ଜି ବଜାରରେ ହେଉଛି ଚୋରି। ସିସିଟିଭି ଫୁଟେଜରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସନ୍ଦେହ ଘେରରେ ପୋଲିସର କାର୍ଯ୍ୟକଳାପ, ଚିନ୍ତାରେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଗୋପାଳପୁର ବଜାରରେ ବାରମ୍ବାର ହେଉଛି ଚୋରି। ଜଣେ ଲୋକ ସବୁ ଦୋକାନ ଓ ଘରୁ ଚୋରି କରୁଥିବା ବେଳେ ବାରମ୍ବାର ସିସିଟିଭିରେ ଫୁଟେଜର ଚିତ୍ର ଆସୁଛି, ହେଲେ ପୋଲିସ ଦୁର୍ବୃତ୍ତକୁ ଧରିବାରେ ବିଫଳ ହୋଇଛି। ବୁଧବାର ରାତିରେ ଯାତ୍ରା ହେଉଥିଲା, ବଜାରରେ ପହରା ଚାଲିଥିଲା। ସମସ୍ତଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଦୁର୍ବୃତ୍ତ ଜଣକ ଚୋରି କରି ଘଟଣାସ୍ଥଳରେ ସମସ୍ତଙ୍କୁ ଅସହ୍ୟ କରିଛି। ପ୍ରକାଶ ଥାଉ କି, ବୁଧବାର ଦିନ ବିଳମ୍ବିତ ରାତିରେ ଏକ ଗାଡ଼ି ସୋରୁମ୍ ସର୍ଭିସ ଷ୍ଟେସନର ଭିତରେ ପଶି ଏକ ଗାଡ଼ି ନେଇ ଯିବା ସହ ଭିତରେ ନିଆଁ ଲଗାଇ କିଛି ଯନ୍ତ୍ରାଶୟକୁ ପୋଡ଼ି ଦେଇଛି ଦୁର୍ବୃତ୍ତ। ପାଖରେ ଥିବା ଏକ ଗ୍ୟାସ୍ ସିଲିଣ୍ଡର ଥିବାବେଳେ ସେଥିରେ ଭାଗ୍ୟବଶତଃ ନିଆଁ ଲାଗିନାହିଁ। ଚୋର ଚାବି ଭାଙ୍ଗି ରାତି 1 ଘଣ୍ଟିକା ସମୟରେ ପଶିଥିବାର 10 ମିନିଟ୍ର ଫୁଟେଜ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହାପରେ ବି ପୋଲିସ ଦୁର୍ବୃତ୍ତକୁ ଧରିପାରୁନାହିଁ। ଏଥିପାଇଁ ଅଞ୍ଚଳବାସୀ ଓ ବଜାର ଦୋକାନଙ୍କ ସମସ୍ତଙ୍କ ପୋଲିସ ଉପରେ ଭରସା ତୁଟିବା ସହିତ କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକଟ କରିଥିବାର ଜଣାପଡ଼ିଛି। ଏଥିପାଇଁ ଅଞ୍ଚଳବାସୀ ଓ ବଜାର ଦୋକାନୀଙ୍କର ସମସ୍ତଙ୍କ ପୋଲିସ ଉପରେ ଭରସା ତୁଟିବା ସହିତ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକଟ କରିଥିବା ଜଣାପଡ଼ିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।